ଯୋଜନାରେ ଜୟପୁର ରେଳପଥ। ସମୟ ଗଡୁଛି, କାମ ଆଗକୁ ଗଡୁନି। ରେଳ ମାନଚିତ୍ରରେ ଜୟପୁର ସହ ଯୋଡ଼ି ହେବ ନବରଙ୍ଗପୁର ଓ ମାଲକାନଗିରି। 2015 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ ଚର୍ଚ୍ଚାରେ ସୀମିତ ଆଶାର ରେଳପଥ। ସରକାର ବଦଳିଲେ କିନ୍ତୁ ବଦଳୁନି ରେଳପଥ ଭାଗ୍ୟ। ମନ୍ଥର ଗତିରେ ଚାଲିଥିବା ଏହି ପ୍ରକଳ୍ପ ପାଇଁ କେତେବେଳେ ଜମି ଅଧିଗ୍ରହଣ ଅଡୁଆ ତ ଆଉ କେତେବେଳେ କର୍ମଚାରୀଙ୍କ ଅଭାବ। ଜମି ବାବଦରେ ସରକାରୀ ଦରକୁ ନେଇ ସନ୍ତୁଷ୍ଟ ନୁହନ୍ତି ଜମିହରା। ତେଣୁ ଛିଡୁନି ଅଙ୍କ। କମ୍ ଦରରେ ଜୟପୁର ଓ ନବରଙ୍ଗପୁରରେ ଶସ୍ତାରେ ଜମି ଛାଡ଼ିବାକୁ ନାରାଜ ଜମିହରା। ଏଭଳି ସ୍ଥିତିରେ ରେଳ ପ୍ରକଳ୍ପ କେବଳ ନେତାଙ୍କ ପ୍ରତିଶ୍ରୁତି ଓ ଘୋଷଣାରେ ଅଟକିଛି ବୋଲି ଚର୍ଚ୍ଚା ହେଉଛି।
10 ବର୍ଷ ତଳେ ଯେଉଁ ରେଟ୍ ଥିଲା, 2026ରେ ସେ ରେଟ୍। ହଁ, ଜମିର ଭ୍ୟାଲୁଏସନ୍ଟା ଦେବାକୁ ତାଙ୍କେ ଡିସାଇଡ଼୍ କରୁଛନ୍ତି ବୋଲି ଶୁଣାଶୁଣି। ହେଲେ ସେ ରେଟ୍ରେ ଆମେ କେମିତି ଛାଡ଼ି ହେବ ଆଜ୍ଞା? ତା ସାଇଡ଼୍ରେ ଆମର ଅଛି ଏକରା 20 ଲକ୍ଷ ଲେଖା। ଆମର ଏକରା ଯଦି 5-7 ଲକ୍ଷ ଏଠି ଶାଗ ମାଛ ଦରରେ ନେଲେ, ଆମେ ଆମର ଜମି ହରେଇକିରି ଆମେ କ'ଣ ଆତ୍ମହତ୍ୟା କରିବୁ ନା କ'ଣ?
ସରକାର କହୁଛନ୍ତି ପଇସା ଆମେ ଦେଇଛେ। ଯଦି ପଇସା ଦେଇଛେ, ଯେଉଁ ଜନସାଧାରଣଙ୍କର ଜମି ରହିଛି ସେମାନଙ୍କର ମାନସିକତା କେଉଁ ସ୍ଥିତିରେ ଅଛି? ଯେଉଁ ଦରଦାମରେ ଆପଣ ନେବା ପାଇଁ ଚିନ୍ତା କରିଥିଲେ, ଆଜି ସେ ଜମିର ଭ୍ୟାଲୁଏସନ୍ କ'ଣ ଅଛି ଆଉ ତାଙ୍କୁ ଆମେ କ'ଣ ଦେବା, ଏ ଉପରେ ସରକାର ବଜେଟରେ ମଧ୍ୟ କୌଣସି ଉପସ୍ଥାପନ କରିନାହାନ୍ତି ଆପଣଙ୍କର ମାଲକାନଗିରି ନବରଙ୍ଗପୁର ରେଳବାଇ କରିଡର ପାଇଁ।
ରେଳପଥରେ କୋରାପୁଟ ସହ ନବରଙ୍ଗପୁର, ମାଲକାନଗିରି ଯୋଡ଼ି ହେଲେ ଗମନାଗମନ ସହଜ ହେବା ସହ ସ୍ଥାନୀୟ ଅର୍ଥନୀତିରେ ଅଭିବୃଦ୍ଧି ଘଟିବ। ସେଥିପାଇଁ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ନବରଙ୍ଗପୁରଠାରୁ ଜୟପୁର 42 କିଲୋମିଟର ଓ ଜୟପୁରଠୁ ମାଲକାନଗିରି ପର୍ଯ୍ୟନ୍ତ 130 କିଲୋମିଟର ରେଳପଥ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ମାଲକାନଗିରିରେ କିଛି ଜମିହରାଙ୍କୁ ଟଙ୍କା ମିଳିଥିବା ବେଳେ ଜୟପୁର ଓ ନବରଙ୍ଗପୁରରେ ଇଞ୍ଚେ ଜମି ଅଧିଗ୍ରହଣ ହୋଇପାରିନାହିଁ। 70 ଭାଗ ଜମି ଅଧିଗ୍ରହଣ ନ ହେବା ଯାଏଁ କାମ ଆରମ୍ଭ କରିବ ନାହିଁ ରେଳ ବିଭାଗ। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜମିର ଉଚିତ ମୂଲ୍ୟ ଦିଆଯିବ, କେହି ବି ଠକାମିର ଶିକାର ହେବେ ନାହିଁ।
ମାଲକାନଗିରିବାସୀ ବି ବର୍ତ୍ତମାନ ଯେଉଁମାନେ ଗତ ଦିନରେ ସେମାନେ କମ୍ ପାଉଥିଲେ ବୋଲି ଜମି ଅଧିଗ୍ରହଣ କରିବା ପାଇଁ ଅସୁବିଧା ହେଉଥିଲା, ଆମର ମାନ୍ୟବର ସାଂସଦ ବି ତା ପାଇଁ ପ୍ରୟାସ କରିଛନ୍ତି। ଆଉ ସେମାନଙ୍କୁ ଅଧିକା କେମିତି ସେମାନେ ଜମି ଅଧିଗ୍ରହଣ ପରେ ଅଧିକା ଯେଉଁମାନେ ଲ୍ୟାଣ୍ଡ ଓନର ସେମାନେ ଅଧିକା କ୍ଷୟକ୍ଷତି ପାଇବେ, ତା ପାଇଁ ବି ବ୍ୟବସ୍ଥା ହେଇଛି।
ସେପଟେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଆଗାମୀ 3 ମାସରେ ସବୁ ଜମି ଅଧିଗ୍ରହଣ ହୋଇଯିବ। ଜମିହରାଙ୍କୁ ଅଧିକ ଦର ଦେବା ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି।
ଜୟପୁର ନବରଙ୍ଗପୁର और ଜୟପୁର ମାଲକାନଗିରି ଆମର ଦୁଇଟା ରେଲୱେ ଲାଇନ୍ରେ କାମ ଲାଷ୍ଟ ଫେଜ୍ରେ ଆସିଯାଇଛି। ଏବେ ଲାଷ୍ଟ ନୋଟିସ୍ ସମସ୍ତଙ୍କୁ ଦିଆଯାଇଛି। ତାପରେ ପେମେଣ୍ଟ ଯଥାଶୀଘ୍ର ଆରମ୍ଭ ହେବ। और ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ 2-3 ମାସ ଭିତରେ ସମସ୍ତ ପେମେଣ୍ଟ ପାଇଯିବ। और ସମସ୍ତ ଏବେ ପାୱାର କନସର୍ନ ତହସିଲଦାରରେ ଦିଆଯାଇଛି। ତା ପାଇଁ ସମସ୍ତ ଲୋକମାନଙ୍କ ବି ବହୁତ ସହଯୋଗ ହେବ और ବହୁତ ସୁବିଧା ପାଇବେ।
ଗଡୁଛି ସମୟ, ବାର ବାର ମିଳୁଛି ପ୍ରତିଶ୍ରୁତି, ଆଉ ଏହାରି ଭିତରେ ଛନ୍ଦି ହୋଇପଡ଼ିଛି ରେଳପଥର ଭାଗ୍ୟ। 2 ବର୍ଷରେ ଭାରତମାଳା ଯୋଜନା ସରିବାକୁ ବସିଲାଣି, କିନ୍ତୁ ରେଳପଥ କାମ ଆରମ୍ଭ ହୋଇପାରୁନାହିଁ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଏବଂ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।